ବର୍ତ୍ତମାନର ସବୁଠୁ ବଡ଼ ଖବର, ଅନୁଭବ ଙ୍କ ଘରେ ପହଞ୍ଚିଛି ପୋଲିସ। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତ ସମ୍ପର୍କ ଏବେ ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି। ଏହି କ୍ରମରେ ବର୍ଷା 100 ଡାଏଲ କରି ସୁରକ୍ଷା ମାଗିଛନ୍ତି। ଏହାପରେ ସାଂସଦ ଅନୁଭବ ମହାନ୍ତିଙ୍କ କଟକ ନନ୍ଦୀସାହି ଘରେ ପହଞ୍ଚିଛି ପୋଲିସ। ତେବେ ବର୍ଷାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ତେବେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଫାଟ ଏବେ ସବୁଠି ଚର୍ଚ୍ଚା ହେଉଛି। ଏହି ମାମଲାରେ ବର୍ଷା ଆଣିଥିବା ପାରିବାରିକ ହିଂସା ମାମଲାରେ ଆଜି ଶୁଣାଣି ଥିବାବେଳେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚିଛି। ଅନ୍ୟପଟେ ବର୍ଷା ସୁରକ୍ଷା ପାଇଁ ପୋଲିସକୁ ଫୋନ କରି ସୁରକ୍ଷା ମାଗିଛନ୍ତି। ତେବେ ପୋଲିସ ସାଂସଦ ଅନୁଭବ ଙ୍କ ଘରେ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସାଂସଦ ସ୍ୱାମୀ ଅନୁଭବ ଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂଘାତିକ ଅଭିଯୋଗ ଆଣି କଟକ ଏସ୍ଡିଜିଏମ୍ କୋର୍ଟରେ ଆଶ୍ରୟ ନେଇଥିଲେ। ସେହିପରି ଅନୁଭବ ମଧ୍ୟ ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଅନୁଭବ ଜଣେ ପେସାଦାର ମଦ୍ୟପ, ମଦ ପିଇ ବାଡ଼ିରେ ପିଟନ୍ତି, ଗୋଇଠା ମାରନ୍ତି। ଲକଡାଉନ ପୂର୍ବରୁ ବର୍ଷାଙ୍କୁ ଏକୁଟିଆ ଛାଡ଼ି ଦିଲ୍ଲୀ ପଳାଇଥିଲେ। ଘର ଅନ୍ୟ ସଦସ୍ୟଙ୍କୁ ସାଙ୍ଗରେ ନେଇଯାଇଥିଲେ ଅନୁଭବ। ବର୍ଷାଙ୍କୁ ଏକା ଘରେ ଛାଡ଼ି ଯାଇଥିଲେ ଏବଂ ଚଳିବା ପାଇଁ ବର୍ଷାଙ୍କୁ କିଛି ଟଙ୍କା ବି ଦେଇନଥିଲେ। ତେବେ ଜୁନ୍ 7ରେ ଅନୁଭବ ଓ ତାଙ୍କ ବାପା ଗାଳିଗୁଲଜ କରିଥିଲେ। ଜୁନ୍ 11ରେ ଛାଡ଼ପତ୍ର ଦେବାକୁ ବାଧ୍ୟ ମଧ୍ୟ କରିଥିଲେ। ତେବେ ବାରମ୍ବାର ଧମକ ଚମକ ଦେଇଥିଲେ ଅନୁଭବ। ତେବେ ଭରଣ ପୋଷଣ ପାଇଁ 15 କୋଟି ଦେବାକୁ ବର୍ଷା ଆବେଦନ କରିବା ସହ ଅନୁଭବ ଙ୍କ ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ମଧ୍ୟ ବର୍ଷା ଅଭିଯୋଗ କରିଛନ୍ତି। ତେବେ ବର୍ଷାଙ୍କ ବିରୋଧରେ ଅନୁଭବ ଛାଡ଼ପତ୍ର ପିଟିସନରେ କହିଛନ୍ତି ଯେ ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନଥିଲେ। ଏହା କାରଣରୁ ଅସୁଖୀ ଓ ଅସହଜ ମନେ କରୁଥିଲେ ଅନୁଭବ। ସମ୍ପର୍କ ପାଇଁ 7ରୁ 8 ମାସ ସମୟ ମାଗୁଥିଲେ ବର୍ଷା। ପ୍ରଥମ ଦିନ ଶାରୀରିକ ସମ୍ପର୍କ ରଖିବାକୁ ଅରାଜି ହୋଇଥିଲେ। ମୁଁ ବର୍ଷାଙ୍କ ଇଚ୍ଛାକୁ ସମ୍ମାନ ଜଣାଇବା ସହିତ ତାଙ୍କୁ ସମୟ ମଧ୍ୟ ଦେଇଥିଲି। ତେବେ ବାହାଘର ପରେ ବର୍ଷା ଅଧିକ ସମୟ ନିଜ ବାପ ଘରେ ରହୁଥିଲେ। ତେବେ 2019 ମେ 1ରୁ ଦୁହେଁ ଅଲଗା ରହୁଥିବା ଅନୁଭବ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦୁହିଁ ଯୋଡ଼ିଙ୍କୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଦେଖିବା ବାକି ଅଛି ଆଗାମୀ ଦିନରେ କ'ଣ ରହୁଛି ଏଇ ଯୋଡ଼ିଙ୍କର ପଦକ୍ଷେପ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? ଏଥିରେ ଆପଣଙ୍କୁ କିଏ ଦୋଷୀ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।